ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ଆଜି ପାଇଁ ସ୍ୱାଗତ। ବାପ ପୁଅ ମିସ୍ କଲ୍ ଦଉଛନ୍ତି, ମାନେ ଆମ ନୂଆ ବିଜେପି ନେତା ଗିରିଧର ଗମାଙ୍ଗ ଆଉ ଶିଶିର ଗମାଙ୍ଗ ପୁଅ ପ୍ରସାଦ ବାବୁ ସିଢି ଚଢି ଚଢି ଉପରକୁ ଯିବାକୁ ଜୋରଦାର ଉଦ୍ୟମ କରୁଛନ୍ତି। ଲେଡି ଡନ୍ ଶେଷରେ ଧରା ପଡିଛନ୍ତି। ଧାନ ଘରେ ପୋଷ୍ଟ ଅଫିସ ଚାଲିଛି। ଆଉ ଏବେ କହିବୁ ନା ଆଜ୍ଞା, ଆପଣଙ୍କ ଫ୍ୟୁଜ ତ ରହିଛି, ଖାଲି ଏତିକି କହିବୁ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇରେ, ଆଜି ବି ପ୍ରଥମରୁ ବିଜେପି ନେତା ଗିରିଧର ଗମାଙ୍ଗ। ଗିରିଧରଙ୍କୁ ଏବେ ବିଜେପି ନେତା ବୋଲି ସମ୍ବୋଧନ କରିବାର কোনো ଅସୁବିଧା ନାହିଁ। ଏବେ ପୁରା ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହେଇଗଲେ। ଆଉ କଣ, ସେଇ ଆନୁଷ୍ଠାନିକ ମିଶ୍ରଣ ବେଳର କିଛି ଦୃଶ୍ୟ ଦେଖନ୍ତୁ। ବୈଠକ ବୋଧେ ଆରମ୍ଭ ହେଇଗଲାଣି। ବିଜେପିର ବହୁତ ବଡ଼ ବଡ଼ ନେତା ଅଛନ୍ତି, ରାଜ୍ୟ ନେତା ଅଛନ୍ତି, କେନ୍ଦ୍ର ନେତା ଅଛନ୍ତି। ପଛଆଡ଼େ କଣ ଲେଖା ହେଇଛି? ଏକାଠି ହବା ଦେଶ ଗଢିବା। ବଢିଆ କଥା ହେଲା। ଏକାଠି ହବାକୁ ସିଆଡୁ ପୂର୍ବତନ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଆଇଲେ, ସାଙ୍ଗରେ ପୁଅ ଶିଶିର ଗମାଙ୍ଗ ଆଇଲେ। ସମ୍ବର୍ଦ୍ଧନା ପର୍ବ ଆରମ୍ଭ ହେଲେ। କନକବର୍ଦ୍ଧନ ଗିରିଧରଙ୍କୁ ଟୋପି ପିନ୍ଧେଇଲେ। ରାଜା ଲୋକ ନା, ସେ ନିଜେ ମୁକୁଟ ପିନ୍ଧିବେ, ଅନ୍ୟମାନଙ୍କୁ ଭାଇ ଟୋପି ପିନ୍ଧେଇବେ। ଟୋପି ପରେ ବିଜେପି ଉତ୍ତରୀୟ, ସେପଟେ ଆଉ ଗୋଟେ ଉତ୍ତରୀୟ ଆଇଲାଣି। ଯାହାହେଲେ ବି କଂଗ୍ରେସର ପୁରୁଣା ନେତା ନା, ଆଗରୁ କଂଗ୍ରେସ ଉତ୍ତରୀୟ ପଡୁଥିଲା, ଏବେ ବିଜେପି ଉତ୍ତରୀୟ ପଡିବ ମାନେ ଡବଲ ପଡିବ। ଉତ୍ତରୀୟ ପକେଇ ସାରି ଗିରିଧର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାନରେ ଗୋଟେ କଣ କହିଲେଣି। ଗିରିଧର ବାବୁ, ଏଇଟା କଂଗ୍ରେସ ଦଳ ନୁହଁ, ଏଠି କାନ କୁହା କଥା ଚଳିବନି, ସିଧା ସିଧା କହିଦେବେ ନା ଠୋଫଟା ସବୁ। ଆଇ ଦେଖିଲେ ସାର୍ ସିଧା କହିଲେ। ଫୁଲ ତୋଡ଼ା ଧରିକି ଆମକୁ ପଚାରିଲେନି ସବୁ ଠିକ ତ?
ଠିକ ତ?
କୋଉଠି ସାର୍ ଠିକ ହେଲା? ଆଉ ସବୁ ଆପଣଙ୍କ ସାଙ୍ଗରେ ପୁଅ ଶିଶିର ଅଛନ୍ତି ବୋଲି ଆପଣ କେମିତି ଭୁଲି ଯାଉଛନ୍ତି? ବାପ ହିସାବରେ ତାଙ୍କ କଥା ଟିକେ ବୁଝିବେ ନା। ଆଉ ପତ୍ନୀ ତ ଦୂରେଇ ଯାଇଛନ୍ତି, ଆଉ ଏମିତି ବେଳରେ ଆପଣ ପୁଅକୁ ଦୂରେଇଲେ ଚଳିବ ନାହିଁ ମୋଟରୁ। ପୁଅ ସିଆଡ଼େ ଦୂରେଇକି ଛିଡ଼ା ହେଇଛନ୍ତି, ଏଠି ଆପଣ ଖୁସି ମନାଉଛନ୍ତି, ଇଏ କଥା କିଛି ଘଟିଲା ନାହିଁ। ନା ନା ନା, ଶିଶିର ପାଖେଇ ଯାଉଛନ୍ତି, ଟୋପି ସାଙ୍ଗରେ ଉତ୍ତରୀୟ ପ୍ରଦାନ ହେଲା। ସବୁ ସରିଲା ପରେ ବାପ ପୁଅ ମିଶିକି କୁଆଡ଼େ ଗୋଟେ ଫୋନ ଲଗେଇଲେଣି। ଆହା, ଦେଖିଲେ ଆମେ ବୁଝିପାରୁନଥିଲୁ। ଆରେ ଭାଇ, ଇଏ ପରା ବିଜେପିର ମିସକଲ ରାଜନୀତି। ଗିରିଧର ଆଉ ଶିଶିର ଆମକୁ ଫୋନ ଦେଖେଇଲେଣି, ଫୋନ ଦେଖେଇଲେଣି ମାନେ ଆନୁଷ୍ଠାନିକ ସଦସ୍ୟ। ଆଉ କିଛି କଥା ନାହିଁ, ଆପଣ ଚାଲନ୍ତୁ ଆଗକୁ। ଆରେ ଆରେ, ହଁ ରୁହନ୍ତୁ, ମୋ ଯିବା ଆଗରୁ ଏ ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଏଠି ଜଣେ କିଏ ଗୋଟେ ସିଡି ପକେଇକିରି ଉପରକୁ ଯିବାକୁ ଉଦ୍ୟମ କରୁଛନ୍ତି। ଇଏ କିଏ ମଲାଜା ଦେଖ, କିଏ କଣ ପଚାରୁଛନ୍ତି? ଇଏ ପା ଆମ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମହୋଦୟ। ସାର୍ ଏବେ ନୂଆ ନୂଆ ପିସିସିର ମଙ୍ଗ ଧରିଛନ୍ତି ତ, ସେଇ ଲାଗି ଉପରକୁ ଉପରକୁ ଉଠିବାକୁ ଉଦ୍ୟମ କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି କଂଗ୍ରେସ ସିଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତଃ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ ବହୁ ନେତା ଏ ସିଡି ଚଢି ଉପରେ ପହଞ୍ଚିବାକୁ ଉଦ୍ୟମ କରିଛନ୍ତି, କିନ୍ତୁ ରିଜଲ୍ଟ ନିଲି। ଦେଖାଯାଉ, ପ୍ରସାଦ ବାବୁ ତ ଉଦ୍ୟମ ଆରମ୍ଭ କରିଛନ୍ତି, ଆଗକୁ କଣ ହଉଛି। ଆମେ ଯାହା ଅନୁମାନ କରୁଛୁ, ସାର୍ ଏବେ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି। ଅଧାରେ ରହିକି ମାଲ୍ୟାର୍ପଣ କାମଟା ସାରିଦେଲେଣି। ଆଗକୁ କଣ ହବ ଆମେ ଜାଣିନୁ ଆଜ୍ଞା। ଏଠି କିନ୍ତୁ ସାର୍ ରିସ୍କ ତ ନେବାକୁ ଚାହିଁଲେ ନାହିଁ, ଆଉ ଆମେ କଣ କରିବୁ? ଦର୍ଶକ ବନ୍ଧୁ, ସାର୍ ଏଠି ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ସାର୍ଙ୍କ ହାତରୁ ମାଳା ନେଇ ଆଉ ଜଣେ ଭାଇ ମହାରାଜକୁ ଅର୍ପଣ କଲେ। ମାଲ୍ୟାର୍ପଣ ସରିଲା ପରେ ଏବେ ରାଲିରେ ସାର୍ ବାହାରିଲେ। ବୁଝା ପାଇଲେନି ଏ କଥାଟା? ଆରେ ଭାଇ ଶୁଣନ୍ତୁ, ପ୍ରସାଦ ବାବୁ ଏଠିକା ଜିଲ୍ଲା କଂଗ୍ରେସର ଗୋଟେ ସାଙ୍ଗଠନିକ ବୈଠକରେ ଯୋଗ ଦେବାକୁ ଆସିଛନ୍ତି, ସେଇ ଲାଗି ରାଲି ହେଉଛି। ସାଙ୍ଗରେ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଅଛନ୍ତି। ରାଲି ସରିଲା, ସାର୍ ଗାଡ଼ିରୁ ଓହ୍ଲେଇଲେ। ଆମେ ଯାହା ଅନୁମାନ କରୁଛୁ, ଏଠି ବି ସାର୍ ରିସ୍କ ନେବାକୁ ଚାହୁଁନାହାନ୍ତି, ଗାଡ଼ିରୁ ଓହ୍ଲେଇବାକୁ ଅନ୍ୟମାନଙ୍କ ସହାୟତା ନେଲେଣି। ଅବଶ୍ୟ ସହାୟତା ନେବାଟା ଗୋଟେ ଶୁଭ ଲକ୍ଷଣ ଯେ, ପରିସ୍ଥିତି ଯାହା, ସହାୟତା ନେଲେ ଯାଇକି କଂଗ୍ରେସ ଦଳ ଆଗକୁ ଯିବ। ହଁ,
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
କିନ୍ତୁ ଆମର କହିବା କଥା ହଉଛି, ମଝିରେ ମଝିରେ ଟିକେ ଟିକେ ରିସ୍କ ନେବେ ନା ଆଉ। ସିଡି ଚଢି ଅଧାରେ ରହିଗଲେ ଚଳିବ କି? ଆମେ କିନ୍ତୁ ଏବେ ଆଗକୁ ଯିବୁ, ଆପଣଙ୍କୁ ଚଳେଇବାକୁ ପଡ଼ିବ ଆଜ୍ଞା। ଦେଖନ୍ତୁ, ସେମିତି କଥା କିଛି ନାହିଁ, ଟିକେ ଦୂରିଆ ପଳେଇବା, ଦିଲ୍ଲୀ ରାଜନୀତି ଦେଖିବା ନା କଣ? ନାଇଁ, ରାଜନୀତି ନାଇଁ, ଗଛ ଚାରା କିଛି ଆଣିବା। ଭାଇ, ଦିଲ୍ଲୀ ଆମ ରାଜଧାନୀ, ଦାମୀ ଚାରା ମିଳୁଥିବ। ଆଉ ବର୍ଷା ଦିନ ଯେହେତୁ ଏଇନେ ଚାରା ରୋପଣ କରିଦେଲେ ଝାଇଁ ଝାଇଁକିନା ଘାଇଁ ଘାଇଁକିନା ଗଛ ବଢିବ।
ଏଇ ଦେଖନ୍ତୁ, କୋଉ କୋଉ ଚାରିଆଡ଼େ ସବୁଜିମା ଦିଶିଲାଣି। ଫୁଲ ଚାରା ନବା? ନାଇଁ ଭାଇ, ସେଥିରେ ଇଣ୍ଟରେଷ୍ଟ ନାହିଁ। କିଛି ଭଲ ଅମଳ ହଉଥିବା ଚାରା ଦରକାର, ତାକୁ ନେଲେ ଲାଭ ନା। ଆଉ ମିଳିଲା, ଆଉ କ'ଣ ଚାରା ନୁହଁ ତ ଗଛ ଦୁଶିଲାଣି। ମୁସ୍କିଲ ଅମଳ ହବ। ବୁଝିପାରୁନାହାନ୍ତି କୋଉ ଅମଳ? ଗଛକୁ ଭଲ କି ଦେଖନ୍ତୁ, ଗଞ୍ଜିକା ଗଞ୍ଜେଇ, ସେଇ ଗଛ ଏଠି ବଢିଛି ଝଙ୍କେଇ। ଭାଇ, ଆଡେ ଜଣେ କିଏ ହିନ୍ଦୀରେ ପଚାରିଲେ, ଏସବୁ ଗଞ୍ଜେଇ ଗଛ ତ?
ये कौन सा पेड़?
ଆମେ ଭାବୁଛୁ ଇଏ ଦିଲ୍ଲୀ ଭଳିଆ ଜାଗାରେ ଏମିତିଆ ଫସଲ କୋଉଠି ଅମଳ ହେଲା? ଆଜ୍ଞା, ଇଏ ହଉଛି ଆମ ଦିଲ୍ଲୀ ଲାଲକିଲ୍ଲା ଫାଟକର ଦୃଶ୍ୟ। ସେପଟେ ଲାଲ, ଏପଟେ ସବୁଜ। ଏମିତି ଜାଗାରେ ଏମିତି ଗଛ। ଅୟୋ, ଆରେ ବାବୁ, ଇଏ ବ୍ୟବସ୍ଥା ପର୍ଯ୍ୟଟନ ବିଭାଗ ବାଲା କରିଛନ୍ତି ନା କ'ଣ ବା? ଅବଶ୍ୟ ଭଲ ଯେ, ସହଜେ ଏସବୁ ଗଛ ସବୁଠି ରହେ ନା। ଏଇଠି ଅଛି ମାନେ ଯିଏ ଆସିବେ ଲାଲକିଲ୍ଲା ଦେଖିବେ, ଗଞ୍ଜେଇ ଗଛ ଦର୍ଶନ କରିବେ। ତା ଛଡ଼ା ଏଇନେ ଦେଶର ପରିସ୍ଥିତି ଯାହା, ଏମିତି ଫସଲ ହେଲେ ଅର୍ଥନୀତି ପୁରା ବଦଳିଯିବ ରାଣରେ। ଦେଖନ୍ତୁ ଆଜ୍ଞା, ଲୋକ ବି ଏଠି ଯାଉଛନ୍ତି, ଦେଖୁଛନ୍ତି। ଆମେ ଖାଲି ଭାବୁଛୁ ଏସବୁ ଆମ ପ୍ରଶାସନ ଆଖିରେ ପଡୁଛି ନା ନାଇଁ? ନା, ପଡୁଥବ ନା। ଦେଖୁନାହାନ୍ତି, ଖୋଦ ପୁଲିସ ବାବୁ ବଇଛନ୍ତି ବା। ମାନେ ଏପାଖେ ଆଇନ, ସେ ପାଖେ ବେଆଇନ। ମଲା ଯା। ଆରେ ସାର୍ ଏଠି ଆତଙ୍କବାଦୀକୁ ଜଗିବାକୁ ବଇଛନ୍ତି ନା ଗଞ୍ଜେଇ ଗଛ ଦେଖିବାକୁ ବଇଛନ୍ତି? ତାପରେ ୟାକୁ ଉପୁଡ଼ିବାକୁ ହାତ ଯିବ।
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି। ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି? ଆମେ ତ ଭାଇ ବେହୋସ ଅଛ।
ଯାହା ବି ହଉ ଆଜ୍ଞା, ଭିଜୁଆଲ ପଠେଇଛନ୍ତି ଆମର ଜଣେ ଦର୍ଶକ, ନାଁ ଲେଖିବାକୁ ଭୁଲି ଯାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ବ୍ରେକ୍। ହସ କଥା ପଠେଇଲେ ଅଶୋକ ରାଉଳ, ଅଡ଼ଙ୍ଗ, ଜଗତସିଂହପୁରରୁ। ଆମ ରାଜୁ ଇଞ୍ଜିନିୟରିଂ ପଢିବାକୁ ବିଦେଶ ଯାଇଥିଲା। କ୍ଲାସରେ ପ୍ରଫେସର ପଚାରିଲେ, ଆଚ୍ଛା କହିଲ, ଆମେରିକାରେ ଯଦି ପାୱାର କଟ୍ ହୁଏ ଲୋକ କ'ଣ କରନ୍ତି? ରାଜୁ କହିଲା, ଲୋକ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଅଫିସକୁ ଫୋନ କରନ୍ତି, ଆଉ କ'ଣ। ପ୍ରଫେସର ପଚାରିଲା, ଆଚ୍ଛା, ଜାପାନରେ କରେଣ୍ଟ ଚାଲିଗଲେ? ରାଜୁ କହିଲା, ସେମାନେ ଆଗ ଯାଇକି ଫ୍ୟୁଜ୍ ଚେକ୍ କରନ୍ତି। ଏଥର ପ୍ରଫେସର ଜଣକ ପଚାରିଲେ, ଆଚ୍ଛା ଭାରତରେ ଯେତେବେଳେ କରେଣ୍ଟ ଚାଲିଯାଏ କ'ଣ କରନ୍ତି ସେମାନେ? ରାଜୁ କହିଲା, ଆମ ଦେଶରେ କରେଣ୍ଟ ଚାଲିଗଲେ ଆଜ୍ଞା ଲୋକ ଆଗ ବାହାରକୁ ଆସି ଅନ୍ୟମାନଙ୍କ ଲାଇନ୍ ଯାଇଛି କି ନାହିଁ ଦେଖନ୍ତି, ଯଦି ଯାଇଥାଏ ଚୁପ୍ ହେଇ ବସନ୍ତି। ସ୍ୱଚ୍ଛ ଭାରତ ଅଭିଯାନ କୋଉଠୁ ପଚାରନ୍ତୁନି ଆଜ୍ଞା, ଗାଁ ପରିମଳ ଧୋବା ତୁଠରୁ। ଆଜିକାଲି ତ ଆଉ ତୁଠ ନାହିଁ, ତେଣୁ ଅଭିଯାନଟା ଆମେ ଡାକ୍ତରଖାନା ପରିସରରୁ ଆରମ୍ଭ କରିବା। ସେଠିକି ଗଲେ ଅସଲ ସ୍ୱଚ୍ଛତା ଦେଖି ହବ। ସ୍ୱଚ୍ଛତା ପୁରା ଫୁଟିକି ଉକୁଟି ଆଇଲାଣି। ଯୋଉଠି ଆଖି ପକେଇବେ ସେଠି ସ୍ୱଚ୍ଛତା। ସବୁ ପଦାର୍ଥ ସ୍ୱଚ୍ଛ ଭାବରେ ଦୃଶ୍ୟମାନ। ପତ୍ରଠୁ ଗିଲାସ, ବୋତଲ, କପଡ଼ା, ନାଳରେ ଅଳିଆ ହେଇକି ଏପଟେ ପଇଡ଼, କିଛି ବାକି ନାହିଁ ଆଜ୍ଞା, ସବୁ ବିରାଜମାନ। ଯୋଉଠି ଦେଖିବେ ସେଇଠି ପଡ଼ିଛି, ଖାଲି ତ ପଡ଼ିନାହିଁ, ଉପରେ ଗଛ ବି ଝଙ୍କେଇ ଗଲାଣି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଇଏ। ଆପଣ ଏ ଚକଚକିଆ ବୋର୍ଡକୁ ଛାଡ଼ିକି ଟିକେ ତଳ ଆଡ଼ିକି ନଜର ପକାନ୍ତୁ। ଏପଟେ ଡ୍ରେନ୍ ଅଛି, ହେଲେ ସିଏ ବି ଅଧା ଖୋଲା। ମଲାଯା, ଡ୍ରେନ୍ ଗୁଡ଼ା ଖରା ଖାଇବେ ନା, ଖାଲି ଖରା ନୁହେଁ, ଡ୍ରେନ୍ରୁ ମଶା ଜନ୍ମିଲେ ସିଏ ବି ରୋଗୀଙ୍କୁ ଖାଇବେ ନା। ଆଉ ଏଇଠି ରୋଗ ହବ, ଏଇଠି ଚିକିତ୍ସା ହବ। ନା, ସେମିତି କହିପାରିବେନି। ରୋଗ ନ ହେବା ପାଇଁ ଏପଟେ ବହୁତ ପ୍ରକାର ଉପଦେଶ ସବୁ ଲେଖା ହେଇଛି। ଆଉ ସେ ଆକୁ ପଢ଼ିବାକୁ କାହା ପାଖେ ସମୟ ଅଛି କହିଲେ? ଭଲ କି ଦେଖନ୍ତୁ, ଇଏ ସବୁ ଝରକା ପାଖ ଏରିଆ, ତେଣୁ ଡଷ୍ଟବିନ୍ ପାଇଁ ବଢିଆ। ଯିଏ ଯୋଉଠୁ ଯାହା ପାଇଲା ଏଇଠି ଝରକା ଗୋଟେ ଫିଙ୍ଗିଦେଲା। ହେଇ, ଆଉ କିଛି ବୋଧେ ଫିଙ୍ଗା ହବା ହବା ହଉଛି, ମାନେ ଝରକାରେ ଡେରା ହେଇଛି। ଓହୋ,
ଆରେ କାହାକୁ କହିବ ଏ ତ କଳିକାଳ କଳିକାଳ କଳିକାଳ, ସମ୍ଭାଳ ସମ୍ଭାଳ କିଏ କାହାକୁ ସମ୍ଭାଳ।
ଆମେ ଭାବୁଛୁ ଏତେ ବଡ଼ ଡାକ୍ତରଖାନାରେ ତମକୁ ଡଷ୍ଟବିନ୍ ମିଳୁନାହିଁ କିରେ? ମଲାଯା, ସେଇଟା ଆମର କ'ଣ ହବ? ଆମର ପୁଣି ଭାରତୀୟ ଅଭ୍ୟାସ ବୋଲି କିଛି ଅଛି କି ନାହିଁ ଭାଇ? ସିଧା କଥା, ଯୋଉଠି ଯାହା କରିବୁ ସେଇଠି ଫିଙ୍ଗିଦେବୁ। ଫିଙ୍ଗି ଫିଙ୍ଗି ତ ଦେଶଟାକୁ ଅଳିଆ କରିଦେଲୁ। ଆଉ ଏବେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ କଲା ପରେ ବି ଆମ ଅଭ୍ୟାସ କ'ଣ ବଦଳିଯିବ ରାତାରାତି? ତା ଛଡ଼ା ଆମର ତ ଆଜ୍ଞା ଏଠି ଖୋଦ ବଡ଼ ଡାକ୍ତରଖାନାର ଅବସ୍ଥା ଯାହା, ଇଏ କୋଉ ବଡ଼ କଥା। ଭିଜୁଆଲ ପଠେଇଛନ୍ତି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ରବୀନ୍ଦ୍ର ବନ୍ଧୁ, ଆପଣଙ୍କ ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଆଚ୍ଛା, ସ୍ୱଚ୍ଛ ଭାରତ ଦେଖିଦେଲେ, ଏବେ ଡାକ ଭାରତ, ମାନେ ଭାରତୀୟ ଡାକ ସେବା। ଯେତେ ଯାହା ହେଲେ ଆମର ଗୋଟେ ବହୁ ପୁରାତନ ସେବା ନା, ତାକୁ ପୁଣି ବଞ୍ଚେଇ ରଖିବାକୁ ପଡ଼ିବ। ଭାଇ, ସେବା ବଞ୍ଚିଛି ଲୋ। ହଁ, ଦେଖିଲେ ଡାକଘର ଅଛି। ଆଲୋ ଆରେ, ଇଏ ଧାନ ଉଡ଼ା ମେସିନ୍ ଏଠି କ'ଣ କରୁଛି? ହଁ, ବସ୍ତା ବି ଦୃଶ୍ୟମାନ। କିଏ ଭାଇ, ପୋଷ୍ଟାଲରେ ଆଜିକାଲି ଧାନ ଫାନ ବି ପାର୍ସଲ ହଉଛି ନା କ'ଣ? ଇଆଡ଼େ ପୁଣି ଜଣେ ମହାସଖୀ ବସି କ'ଣ ହିସାବ କିତାବ କଲେଣି। ନାଇଁ ଭାଇ, ଏ ଘରର ହୁଲିଆ ଦେଖି ଆମକୁ କୋଆଡୁ ଇଏ ପୋଷ୍ଟ ଅଫିସ ଭଳିଆ ଲାଗୁନି। ଭୁଲ କା ଧାନ ଅମାର ଭିତରୁ ପଶି ଯାଇଛନ୍ତି ବୋଧେ। ନୋ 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 ନୋ, ଇଏ ହେଉଛି ସ୍ୱୟଂ ପୋଷ୍ଟ ଅଫିସ। ଆଉ ଏଠି ଯୋଉ ମହାଶୟ ବସି ଷ୍ଟାମ୍ପ ଉପରେ ଷ୍ଟାମ୍ପ ମାରି ଚାଲିଛନ୍ତି, ସିଏ ହେଲେ ଏଠିକା ବ୍ରାଞ୍ଚ ପୋଷ୍ଟ ମାଷ୍ଟର।
ପୋଷ୍ଟ ଅଫିସ ଏଠି ଧାନ ଘର ଭିତରେ ଚାଲିଛି ଆଜ୍ଞା, ମାନେ ଯୋଉଠି ପୋଷ୍ଟାଲ କାମ ସେଇଠି ଧାନ ଷ୍ଟୋର। କାହିଁକି ପଚାରନ୍ତୁନି ଭାଇ, ସିଧା କଥା ହେଲା ପୋଷ୍ଟ ଅଫିସ ପାଇଁ ଘର ନାହିଁ। ଆମେ କହୁନୁ, ଖୋଦ ପୋଷ୍ଟ ମାଷ୍ଟର କହୁଛନ୍ତି, ଶୁଣନ୍ତୁ।
ଆଉ ଏଇଥର ତ ଚାଲିଛି ଆଉ ଆମେ ତ ଗାଁ ଲୋକଙ୍କୁ ସମସ୍ତଙ୍କୁ କହି ସାରିଲୁଣି ଘର କଥା, କିନ୍ତୁ କେହି ଶୁଣୁନାହାନ୍ତି ନା ଘର ବି ଦଉନାହାନ୍ତି।
ଆଜିକାଲି ତ କୋରିଅର ହେଲା, ନେଟ୍ ହେଲା, ଫେସବୁକ୍ ହେଲା, ହ୍ୱାଟ୍ସଆପ୍ ହେଲା, ଆଉ ୟା ଭିତରେ ପୋଷ୍ଟ ଅଫିସଟାରେ କାମ କ'ଣ ରହିଲା ଯେ ଭଲ ଘରଟା ଦରକାର କହୁନାହାନ୍ତି। ଏହା ହେଉଛି ଆମ ଭାରତୀୟ ଡାକ ବ୍ୟବସ୍ଥା। ଅବସ୍ଥା ଏଠି କୋଉଠୁ ଯାଇ କୋଉଠି ପହଞ୍ଚିଲାଣି, ଆମେ ଖାଲି ସେଇ କଥା ଭାବୁଛୁ। ଅବଶ୍ୟ ବାହାରେ ଲେଖା ହେଇଛି ପ୍ରବେଶ ନିଷେଧ, ହେଲେ ଏଠି ବହୁତ ଜିନିଷ ପ୍ରବେଶ କରିଛନ୍ତି। ହଁ, ଧାନ ବସ୍ତା ଆଉ ମେସିନ୍ କଥା ତ ଆଉ କ'ଣ, ସେ କ'ଣ ମଣିଷ ହେଇଛନ୍ତି ନା କ'ଣ ଜିନିଷ ପରା? ନା ନା ନା, ମଣିଷ ବି ଅଛନ୍ତି ନା, ଦେଖୁନାହାନ୍ତି ଏପଟେ ଜଣେ ଭଉଣୀ ଠିଆ ହେଇଛନ୍ତି, ଆଦି ଜଣ ଭାଇ ବି କିଏ କାମରେ ଆସି ଧାନ ବସ୍ତା ଉପରେ ବସିଛନ୍ତି। ଭଲ କଥା ହୋ, କି ଏଠି ଚେୟାର ଟେବୁଲ କାହିଁ ଯେ ବସିବ, ଧାନ ବସ୍ତା ଅଛି ବୋଲି ତ କାମରେ ନାଗୁଛି ନା। ଆମେ ସେବା ବଞ୍ଚେଇବା କଥା କହୁଛୁ, ହେଲେ ଏଠି ଅବସ୍ଥା ଯାହା ସେବା ପୁରା ବୁଡ଼ିବାକୁ ବସିଲାଣି। ଆପଣ ଖାଲି ଘରର ରୂପରେଖ ଉପରେ ଆଉ ଥରେ ଆଖି ପକେଇ ଆଣନ୍ତୁ।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ ଭାରି ଟେନସନ।
ଅବଶ୍ୟ ରୂପରେଖ ଆହୁରି ବିଗିଡ଼ିବାକୁ ଏଠି ଉଇଦେବ ବି ଦୃଶ୍ୟମାନ ହଉଛନ୍ତି। ଓହୋ, ଆମେ ଖାଲି ଭାବୁଛୁ ଆଜ୍ଞା ଏଠି ଜରୁରୀ କାଗଜପତ୍ର ସବୁ କେମିତି ରହୁଛି, ହଜି ହଜି ଯାଉନି? ନା ନା, ସେସବୁ ବି ପୋଷ୍ଟମାଷ୍ଟର ସାର୍ ଆମ ନିଜ ବ୍ୟାଗରେ ରଖୁଛନ୍ତି। ଦେଖନ୍ତୁ ସାର୍ କହିଲେଣି ଯାହା ହବ ନିଜ ରିସ୍କରେ,
ସବୁ ନିଜ ରିସ୍କରେ, ବିପିଏମ ରିସ୍କରେ।
ଇଏ ହେଉଛି ନିମାପଡ଼ା ନଅନ୍ତରା ବ୍ରାଞ୍ଚ ପୋଷ୍ଟ ଅଫିସ। ବନ୍ଧୁ ଭିଜୁଆଲ ପଠାଇଛନ୍ତି ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ। ବନ୍ଧୁ ସହଯୋଗ ପାଇଁ ଧନ୍ୟବାଦ। ସଚେତନ କେତେ ହେଉଛି ଆମେ ସେ କଥା ଜଗନ୍ନାଥ ଜାଣନ୍ତି। ବ୍ରେକ୍। ହଁ, ରାଜୀବ କୁମାର ସାହୁ ସରଗଡ଼ ବଲାଙ୍ଗୀରରୁ ପଠେଇଲେ ହସ କଥା। ରାଜୁ ପରୀକ୍ଷାରେ ଫେଲ୍ ହେଇଗଲା, ବାପା ଜାଣିଲେ ରାଗ ତମତମ ହେଇ ଆସି କହିଲେ ମୂର୍ଖ କୋଉଠି କର, ହେରେ ତତେ ଲାଜ ଲାଗୁନି? ଆରେ ତୁ ମୋ ପୁଅ ହେଇକି ଫେଲ୍ ହେଲୁ। ରାଜୁ କହିଲା ବାପା ମୁଁ କ'ଣ ଏକା ଫେଲ୍ ହେଇଛି ନା କ'ଣ, ମୋ ସାଙ୍ଗମାନେ ଫେଲ୍ ହେଇଛନ୍ତି ନା। ଆଉ ବାପା ଆଉ କହିଲେ, ରାଜୁ ଗାଲରେ ଦି ଖୁନ୍ଦା ଦେଲେ, କହିଲେ ଯା ଦେଖିବୁ ଦେଖିବୁ ଯା, ଦାସ ବାବୁଙ୍କ ଝିଅ କେମିତି ଫାର୍ଷ୍ଟ କ୍ଲାସ୍ ପାଇଛି। ରାଜୁ କହିଲା ଆଉ କେତେ ଦେଖିବି ବାପା, ତାକୁ ହିଁ ଦେଖି ଦେଖି ତ ମୁଁ ଫେଲ୍। ଶେଷ ଆଡ଼କୁ ଚାଲନ୍ତୁ ଜଣେ ମହିୟସୀ ମହିଳାଙ୍କୁ ଭେଟିବା। ଭାଇ ଯିଏ ଆଜିକାଲି ଫୁଲ୍ ହାଇଲାଇଟ୍ରେ ସେଇ ମହିଳାଙ୍କ କଥା କହୁଛୁ, ବୁଝିପାରିଲେନି? ଟିକେ ଫ୍ଲାସ୍ ବ୍ୟାକ୍କୁ ଯାଆନ୍ତୁ, ସିନ୍ ଦେଖନ୍ତୁ। ଆମ ହଳଦୀ ପଡ଼ିଆ ବସ୍ତି ଘଟଣା ବନ୍ଧୁ, ଆପଣ ବୁଝିଯିବେଣି ଯେ କୋଉ ମହିଳାଙ୍କ କଥା କହୁଛୁ। ହଁ, ଏଇ ଘଟଣାର ମେନ୍ କାର୍ପଟଦାର ମାନେ ଶୈଳଙ୍କ କଥା କହୁଛୁ। ଭାଇ ଆମ ପାଖରେ ଯେତିକି ଖବର ଅଛି, ଇଏ ଫେରାର ଥିଲେ, ଏବେ ପୁଲିସ ଧରିଛି, ବାଲେଶ୍ୱରରୁ ଧରା ପଡ଼ିକି ଏବେ ତମାଣ୍ଡ ଥାନାକୁ ଆଇଛନ୍ତି। ଓ ବୋଉ, ଧରା ପଡ଼ିଲା ପରେ ବି ଆମ ଭଉଣୀଙ୍କ ଷ୍ଟାଇଲ ଦେଖନ୍ତୁ କି ଦାଣ୍ଠରେ ଠିଆ ହେଇଛନ୍ତି। ଶୈଳ ନାନୀ ଆମକୁ ଦେଖି ପୁରା ଡନ୍ ଷ୍ଟାଇଲରେ ଠିଆ ହେଲେଣି, କହିଲେଣି ଆମେ କିଛି କହିବାକୁ ଚାହୁଁଛୁ ମିଡିଆ ବାଲାଙ୍କୁ।
କହୁନ।
ନାନୀ ମ, ତମେ ଆଉ କଣ କହିବ କହିଲ, ତମେ ତ ଯାହା କଲ ଇତିହାସ ରଚନା କରିଦେଲ, ଆଉ କଣ ଏମିତି ଇତିହାସ ରଚିଲ ଯେ ଭୁବନେଶ୍ୱର ଖାଲି କଣ ସାରା ରାଇଜ ଲୋକ ତମ ଚେହେରା ଦେଖିଲେ, ଆଉ କଣ ବାକି ରହିଲା ମିଡିଆରେ କହିବ? ନା ନା, ଭଉଣୀ ପୁରା ନେତା ମାର୍କା ଠିଆ ହେଇ କହିଲେଣି ଆଇନ ଆମେ ହାତକୁ ନେଇନୁ, ଆମକୁ ଫସେଇ ଦିଆଯାଇଛି।
ଆଇନ ଆମେ ହାତକୁ ନେଇନୁ, ଆଇନ ଆମକୁ ଫସେଇ ଦିଆଯାଇଛି।
କିୟ ତମେ ତ କଙ୍ଗାରୁ କୋର୍ଟ ଚଲେଇଛ, ଦଣ୍ଡ ଦଉଛ, ଆଇନକୁ ହାତକୁ ନେଇନ ଆଉ କଣ ରଖିଛ?
କଙ୍ଗାରୁ କୋର୍ଟ ଆମେ କରିନୁ ଆଜ୍ଞା।
ଭଉଣୀ କହିଲେଣି ସିଏ କିଛି କୋର୍ଟ କରିନାହାନ୍ତି।
କଙ୍ଗାରୁ କୋର୍ଟ ଆମେ କରିନୁ ଆଜ୍ଞା।
ଆମ ହଳଦୀ ପଡ଼ିଆ ବସ୍ତି ଘଟଣା ବନ୍ଧୁ, ଆପଣ ବୁଝିଯିବେଣି ଯେ କୋଉ ମହିଳାଙ୍କ କଥା କହୁଛୁ। ହଁ, ଏଇ ଘଟଣାର ମେନ୍ କାର୍ପଟଦାର ମାନେ ଶୈଳଙ୍କ କଥା କହୁଛୁ। ଭାଇ ଆମ ପାଖରେ ଯେତିକି ଖବର ଅଛି, ଇଏ ଫେରାର ଥିଲେ, ଏବେ ପୁଲିସ ଧରିଛି, ବାଲେଶ୍ୱରରୁ ଧରା ପଡ଼ିକି ଏବେ ତମାଣ୍ଡ ଥାନାକୁ ଆଇଛନ୍ତି। ଓ ବୋଉ, ଧରା ପଡ଼ିଲା ପରେ ବି ଆମ ଭଉଣୀଙ୍କ ଷ୍ଟାଇଲ ଦେଖନ୍ତୁ କି ଦାଣ୍ଠରେ ଠିଆ ହେଇଛନ୍ତି। ଶୈଳ ନାନୀ ଆମକୁ ଦେଖି ପୁରା ଡନ୍ ଷ୍ଟାଇଲରେ ଠିଆ ହେଲେଣି, କହିଲେଣି ଆମେ କିଛି କହିବାକୁ ଚାହୁଁଛୁ ମିଡିଆ ବାଲାଙ୍କୁ।
କହୁନ।
ନାନୀ ମ, ତମେ ଆଉ କଣ କହିବ କହିଲ, ତମେ ତ ଯାହା କଲ ଇତିହାସ ରଚନା କରିଦେଲ, ଆଉ କଣ ଏମିତି ଇତିହାସ ରଚିଲ ଯେ ଭୁବନେଶ୍ୱର ଖାଲି କ'ଣ, ସାରା ରାଇଜ ଲୋକ ତମ ଚେହେରା ଦେଖିଲେ। ଆଉ କ'ଣ ବାକି ରହିଲା ମିଡିଆରେ କହିବ? ନା ନା, ଭଉଣୀ ପୁରା ନେତା ମାର୍କା ଠିଆ ହେଇ କହିଲେଣି, ଆଇନ ଆମେ ହାତକୁ ନେଇନୁ, ଆମକୁ ଫସେଇ ଦିଆଯାଇଛି।
ଆଇନ ଆମେ ହାତକୁ ନେଇନୁ, ଆଇନ ଆମକୁ ଫସେଇ ଦିଆଯାଇଛି।
କିୟ, ତମେ ତ କଙ୍ଗାରୁ କୋର୍ଟ ଚଲେଇଛ, ଦଣ୍ଡ ଦଉଛ, ଆଇନକୁ ହାତକୁ ନେଇନ ଆଉ କଣ ରଖିଛ?
କଙ୍ଗାରୁ କୋର୍ଟ ଆମେ କରିନୁ ଆଜ୍ଞା।
ଭଉଣୀ କହିଲେଣି ସିଏ କିଛି କୋର୍ଟ କରିନାହାନ୍ତି।
କଙ୍ଗାରୁ କୋର୍ଟ ଆମେ କରିନୁ ଆଜ୍ଞା।
ଆଉ କୋର୍ଟ କର କି ନ କର, ସେଦିନ ଯେମିତି ପୁଲିସକୁ ଘାଣ୍ଟିଲ, ଏମିତି ଅବସ୍ଥା କଲ ଯେ ପୁଲିସ ବାବୁକୁ ଧରିକି ନାଳିରେ ଗଳେଇଲ, ଆଉ କଣ ବାକି ରଖିଛ? ଆଇନକୁ ଆଇନା ଦେଖେଇଦେଲ, କଣ କଥା ହେଲା? ଏବେ ତ ଖେଳ ଶେଷ ହେଲା, ତମ ପାଳି ସରିଲା, ଏବେ ପୁଲିସର ପାଳି। ଏବେ ପୁଲିସ ତୁମକୁ ଆଇନା ଦେଖେଇବ। ଅବଶ୍ୟ ଭଉଣୀଙ୍କ ଚାଲି ଆଉ ଦାଣ୍ଟ ଦେଖିଲେ ପୁଲିସ ବି ଡରିଯିବେ। ଦେଖୁନାହାନ୍ତି କେମିତି ଚାଲିଛନ୍ତି, ଦେଖନ୍ତୁ। ଭଉଣୀ ଏଠି ନିଜ ଝିଅ ସାଙ୍ଗରେ ତମାଣ୍ଡ ଥାନାରୁ ଲକ୍ଷ୍ମୀସାଗର ଥାନାକୁ ଆଇଲେଣି। ଯୋଉ ରେଟରେ ଭଉଣୀ ଏଠି ଚାଲିକି ଆଉଛନ୍ତି ରାଣରେ, ନେତା ବି ଫିକା ପଡିଯିବେ। ଶୈଳା ନାନୀ ଆମକୁ ପୁଣି ଥରେ କ୍ୟାମ୍ ଲୁକ୍ ଦେଲେଣି। ଥାଉ, ଆମକୁ ଆଉ କଣ ଲୁକ୍ ଦରକାର? ଏବେ ଯାହା ଲୁକ୍ ଦବା କଥା ପୁଲିସକୁ ଦେବେ, ଆଉ କଣ ନାଇଁ। ଅଲ୍ the best, ଯାଉଛି। ଅନୁରୋଧ ଫ୍ୟୁଜର ପାଳି ବନ୍ଧୁ, ଏବେ ଯିବା ପୁରୀ, ଦୀପାଞ୍ଜଳି ଅର୍ପଣ କରିବା। ଆରେ ଭାଇ, ଭାଇ, ଏ ଭାଇ, ଏତେ ବାଟ ଆଇଛ, ଶ୍ରୀଜୀଉଙ୍କୁ ଦୀପ ଗୋଟେ ଦବନି? ଆଉ ନହେଲେ ପୁଣ୍ୟ ହବ। ଆହା, ପୁଣ୍ୟ ଅର୍ଜିବାକୁ ମଉସା ଏଠି ନଡିଆ କିଣିଲେଣି କିରେ? ହେଁ ଭାଇ, ଆମେ ତ ଭିତରକୁ ଯାଇକି ନଡିଆ ବାଡେଇ ପାରିବାନି, ନିରୋଳା ଦୀପ। ହେଲେ ବାବୁ ଆମର ଯୋଉ ହାତରେ ଦୀପ ଧରିଛନ୍ତି, ସେଇ ହାତରେ ସିଗାରେଟ ଧରିକି ଧୂଆଁ ବି ଛାଡୁଛନ୍ତି, ଆର ହାତରେ ନାଇଟର। ଯାହା ହଉ, ଦୀପରୁ କେମିତିଆ ସିଗାରେଟ ଲଗଉନାହାନ୍ତି କୁହ। ଆମ କ୍ୟାମେରା ଦେଖି ଭାଇ ସିଗାରେଟ ପୁରା ପଛକୁ ବୁଲେଇ ଦେଲେଣି। ଭାଇ, ଦେଖିକି ନିଆଁ ଫିଆଁ ନାଗିଯିବ, ଏକଦମ ସଲିଡ ଭାବରେ ନାମ ନବ ନା ଫିଙ୍ଗି ଦେଲେ ବୋଧେ। ଲାଇଟରରେ ଦୀପ ଲଗେଇକି ବୁଲେଇଲେଣି ନା ଦୀପ ଲିଭି ଯାଉଛି।
କଳିକାଳ ରୀତି ବିପରୀତ ଭାଇରେ, କଳିକାଳ ରୀତି ବିପରୀତ ଭାଇରେ।
ହେଲେ ଭାଇ ଲାଇଟରରେ ପୁଣି ଥରେ ଲଗେଇ ଦଉଛନ୍ତି, ତାପରେ ମୁଣ୍ଡିଆ ଉପରେ ମୁଣ୍ଡିଆ ଉପରେ ମୁଣ୍ଡିଆ ଉପରେ ମୁଣ୍ଡିଆ। ଓହୋ ହେ ପ୍ରଭୁ, ଏ ଫ୍ୟୁଜ କ୍ୟାମେରା ଦାଉରୁ ରକ୍ଷା କର। ଆମେ ବି ଆଜ୍ଞା ମୁଣ୍ଡିଆ ମାରୁଛୁ ଜଗନ୍ନାଥଙ୍କୁ, ହେ ପ୍ରଭୁ ସଦ୍ବୁଦ୍ଧି ଟିକେ ଟିକେ ଦିଅ। ହଁ,
ଏ ତ କଳିକାଳ ରୀତି, ଏ ତ କଳିକାଳ ରୀତି ବିପରୀତ ଭାଇରେ।
ଚିଠି ଲିପକ କୁମାର ସାହୁ କାନପୁର ଉତ୍ତରପ୍ରଦେଶରୁ ଲେଖିଛନ୍ତି। ଗୋଟେ ଆଜ୍ଞା ପରାମର୍ଶ ଦେଇଛନ୍ତି, ଯୋଉ ଦୃଶ୍ୟ ବାବଦରେ ପରାମର୍ଶ, ଦୃଶ୍ୟଟା ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ବଦଳରେ ଗୁଣିଆ ଝାଡୁଥିଲେ। ସିଏ ଲେଖିଛନ୍ତି, ଗୁଣିଆ ମହାଶୟଙ୍କୁ ଅନୁରୋଧ କରିଛନ୍ତି ଯେ ଜଣେ ଲୋକଙ୍କର ରୋଗ ନ ଝାଡ଼ି ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ଭାଳିଥିବା ଉଚ୍ଚପଦସ୍ଥ ନେତା ଓ ଅଧିକାରୀମାନଙ୍କର ମାନସିକତା, ମାନବିକତା ଆଉ ମିଛ ପ୍ରତିଶ୍ରୁତିର କି ଝାଡ଼ି ପାରନ୍ତି କୌଣସି ମନ୍ତ୍ର ଦ୍ୱାରା ଲୋକ ଉପକୃତ ହୁଅନ୍ତେ। ଆଜ୍ଞା ଆପଣଙ୍କୁ ନମସ୍କାର ଲିପକ ବାବୁ, କ'ଣ କଥା ପଦେ କହିଲେ, କି ସଜେସନ ଦେଲେ। ସିଏ ଝାଡ଼ିବାକୁ ମନ୍ତ୍ର ଆଜ୍ଞା ସମସ୍ତେ ମିଶିକି ଦେବେ, ସମସ୍ତେ ଯେତେବେଳେ ଗୁଣିଆ ହେବେ ୟାଙ୍କ ଗୁଣ ଠିକ ଚିହ୍ନା ପଡ଼ିବ। ହରମୋହନ ମହାନ୍ତି ଦତ୍ତତୋଟା ପୁରୀରୁ ଦେଇଛନ୍ତି। ଆୟା ପାଖରେ ଯୋଉ ଶିଶୁକୁ ଛାଡ଼ିକି ଯାଇଥିଲେ ବାପା ମା, ଲେଖିଛନ୍ତି ସାର୍ ଯେ ନିଷ୍ପାପ ଶିଶୁଟି ଉପରେ ଯେତେ ଅତ୍ୟାଚାର ସେ ଆୟାଟି କଲେ ମଧ୍ୟ ପିଲାଟି କହିବାକୁ ସକ୍ଷମ ନଥାଏ ବାପା ମାଙ୍କୁ। ନ୍ୟୁଜ୍ ଫ୍ୟୁଜ୍ରେ ଏଭଳି ପ୍ରଦର୍ଶନ କର୍ମଜୀବୀ ପିତାମାତାଙ୍କୁ ନିଶ୍ଚିତ ଭାବରେ ସଚେତନ କରାଇବ। କେଜାଣି ଆଜ୍ଞା ଆମକୁ ସଚେତନ କରାଉଛି କି ଅଚେତନ କରାଉଛି, କିନ୍ତୁ ନିଜ ଛୁଆ ଟିକେ ଦେଖି ଦାଖି ହେଲେ ଭଲ। ଆଜିକାଲି ଯୁଗରେ ସ୍ୱାମୀ ସ୍ତ୍ରୀ ଚାକିରି କରିବାର ଆବଶ୍ୟକତା ପଡ଼ୁଛି ନିଶ୍ଚିତ ଭାବରେ, କିନ୍ତୁ ଗୋଟେ ମଝି ମଝିଆ ବାଟ କ'ଣ ଗୋଟେ ବାହାର କରନ୍ତୁ ବାପା ମା ମାନେ। ବିଶ୍ୱଜିତ କାଞ୍ଜିଆ ଭଞ୍ଜନଗର ମାଲସାହି ଗଞ୍ଜାମରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଟକ୍ ଶୋର କଥା ଲେଖିଛନ୍ତି, ଯାହା ଆମେ ଦେଖେଇଥିଲୁ କିଛି ଦିନ ତଳେ। ସେ ଲେଖିଛନ୍ତି ଓଡ଼ିଶାରେ ଏଭଳିଆ ଦୃଶ୍ୟ ଆଗକୁ ନ ହେବ ବୋଲି କିଛି ମାନେ ନାହିଁ, କାରଣ ବହୁତ ଚ୍ୟାନେଲ ହେଲାଣି। ସେ ଗୋଟେ କଥା ପଚାରିଛନ୍ତି, ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ଟକ୍ ଶୋରେ ବାଡ଼ିଆ ବାଡ଼ି ହୁଅନ୍ତି, ତାହେଲେ ୟା ବାବଦରେ କ'ଣ ସିକ୍ୟୁରିଟି ବ୍ୟବସ୍ଥା ଅଛି କି, ମାନେ କ'ଣ ସୁରକ୍ଷା ବ୍ୟବସ୍ଥା ଅଛି କି?
ଆଜ୍ଞା, ଗୋଟିଏ କଥା, ତତେ ହୋ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତ୍ର। ୟାକୁ କିଏ କାହାକୁ ସିକ୍ୟୁରିଟି ଦେବ? ବଡ଼ ଅଦ୍ଭୁତ କଥା। ତଥାପି ଏଭଳି ଘଟଣା ଓଡ଼ିଶାରେ ହେବାର ସମ୍ଭାବନା ବହୁତ କମ୍ ଆଜ୍ଞା। ଆମ ଲୋକ ଏତେ ମାତ୍ରାରେ ଅଭଦ୍ରମୀ ଆଡ଼କୁ ଯାଇନାହାନ୍ତି। ନ୍ୟୁଜ୍ ଫ୍ୟୁଜ୍ର ନିୟମିତ ଦର୍ଶକ ସଞ୍ଜୟ କୁମାର ଦେବତା ବରପାଲି ବରଗଡ଼ରୁ ଲେଖିଛନ୍ତି। ସେ ଲେଖିଛନ୍ତି, ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫ୍ୟାନ୍ ଖସିବା ଦୃଶ୍ୟ ବଡ଼ ଦୁଃଖ ଲାଗିଲା। ତା ପରେ ଡାକ୍ତରଙ୍କର ଯେଉଁ ମନ୍ତବ୍ୟ ଶୁଣି ଆହୁରି ଦୁଃଖ ଲାଗିଲା। ସେ ଆଜ୍ଞା, ଆମେ ଡାକ୍ତରଙ୍କୁ ଦୋଷ ଦେଉଛୁ ଯେ ଡାକ୍ତର କ'ଣ କରିବେ ୟା ବାବଦରେ ଆଜ୍ଞା? ଏ ସବୁ ତ ହୁଗୁଳା ହେଇଗଲାଣି ଆସ୍ତେ ଆସ୍ତେ। ଇଏ ସବୁତକ ଟାଇଟ୍ କରିବାକୁ ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ା। ସମସ୍ତେ ଯଦି ସଚେତନ ହେବା, କେବଳ ଫ୍ୟାନ୍ ନୁହେଁ ଆଜ୍ଞା, ସାରା ଶାସନ, ସାରା ବ୍ୟବସ୍ଥା, ସାରା ପ୍ରଶାସନ ସବୁ ଟାଇଟ୍ ହେବେ। ବନ୍ଧୁ, ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।